ନା, ଆମ ବିଫଳତାର କାହାଣୀ ମଧ୍ୟ ଆମ ପିଲା ଜାଣିବା ଦରକାର। ଆମ ପିଲା ପାଖରେ ଲିଷ୍ଟ ଥିବା ଦରକାର ଯେ ମୋ ବାବା ଭୂଗୋଳରେ ଦଶମ ଶ୍ରେଣୀରେ 19 ନମ୍ବର ରଖିଥିଲେ 75ରୁ। ଏତିକ ଜାଣିଲେ ସିଏ ହୁଏତ ଏ ସିଦ୍ଧାନ୍ତରେ ପହଞ୍ଚିବ ଯେ ଆଜି ମୋ ବାବା ଭୂଗୋଳ ବହି ନ ଧରିକିରି ଏତିକ ଜିନିଷ ମୋତେ ପଢ଼େଇ ଦେଇ ପାରୁଛନ୍ତି, ଇଏ ହେଉଛନ୍ତି ସେଇ ଲୋକ ଯିଏ ସ୍କୁଲରେ ପଢ଼ିଲା ବେଳେ ଭୂଗୋଳରେ ଫେଲ୍ ହେଇଥିଲେ। ତ ମୋ ପାଇଁ ଫେଲ୍ ହେବାଟା କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହଁ। ଯଦି ମୋ ବିଫଳତାର କାହାଣୀ ମୋ ପିଲାଙ୍କ ପାଖରେ କିଛି ଥିବ, ତ ପିଲା ମୋତେ ସୁପରମ୍ୟାନ୍ ଭାବିବା ବନ୍ଦ କରିବ। ମୋ ପିଲା ଏ ଭ୍ରମରେ ରହିବନି ଯେ ମୋ ବାବା କି ମୋ ମାମା ଜୀବନରେ କେବେ ଫେଲ୍ ହେଇନାହାନ୍ତି। ନାଇଁ, ମୋ ପିଲା ଜାଣିବା ଦରକାର ଯେ ମୋତେ ମ୍ୟାଥ୍ସ ଆସେନି। ମୋ ପିଲା ଜାଣିବା ଦରକାର ଯେ ମୁଁ ମେଟ୍ରିକରେ ସେକେଣ୍ଡ ଡିଭିଜନ ପାଇଥିଲି। ଠିକ୍ ଅଛି, ମୋ ପିଲା ମୋର ସାମର୍ଥ୍ୟର କାହାଣୀ ମଧ୍ୟ ପାଞ୍ଚଟା ଜାଣିବା ଦରକାର। କିନ୍ତୁ ଖାଲି ସାମର୍ଥ୍ୟର କାହାଣୀ ଜାଣିବା ଦ୍ୱାରା ତା ମନ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଉଛି ଯେ ମୋ ବାପା ବୋଧହୁଏ ଭଗବାନ ନା କ'ଣ, ଯେ ମୋ ବାପା ବୋଧହୁଏ ଏତେ କ୍ୟାଲିବରର ଲୋକଟା ନା କ'ଣ, ମୋ ବାପା ଏତେ ମହାନ ଲୋକଟା। ତା ରେଜଲ୍ଟ ହେଉଛି ବେଳେବେଳେ ଲ୍ୟାଟର ଲାଇଫ୍ରେ, ମାନେ ପର୍ଟିକୁଲାରଲି ଆଡୋଲସେନ୍ସ ଲାଇଫ୍ରେ, ଷଷ୍ଠ, ସପ୍ତମ, ଅଷ୍ଟମର ପରବର୍ତ୍ତୀ ସମୟରେ ପିଲା ଇନୱାର୍ଡ଼ଲି ରିଆକ୍ଟ କରେ ଯେ ଏଇଭଳିଆ ବାପା ମାଆଙ୍କଠୁ ଜନ୍ମ ହେଇକିରି ମୁଁ ଜୀବନରେ କିଛି କରିପାରୁନି। ମୋ ବାପା କଲେଜ ଟପର ଥିଲେ, ଦେଖିଲା ବେଳକୁ ମୋ ପିଲା ଆସିକିରି ମୁଁ ଆସିକିରି କ୍ଲାସ୍ରେ 8 ପୋଜିସନରେ ରହୁଛି। ତେଣୁକରି ନିଜ ବିଫଳତାର କାହାଣୀ ନିଜ ପିଲାଙ୍କୁ କହିବା ଦରକାର।